ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମ ହେଡଲାଇନ୍ସ। ଦୀର୍ଘ ଦିନର ଘମାସାନ ପରେ ରାଜ୍ୟ କଂଗ୍ରେସ ସାଂଗଠନିକ ସ୍ଥିତିରେ ପ୍ରଥମ ପରିବର୍ତ୍ତନ। ହରିପ୍ରସାଦଙ୍କ ସ୍ଥାନରେ ଜିତେନ୍ଦ୍ର ସିଂଙ୍କୁ ଦାୟିତ୍ୱ। ପ୍ରସାଦଙ୍କ ଭବିଷ୍ୟତ ନେଇ କଳ୍ପନା ଜଳ୍ପନା। ଏଣେ ପ୍ରାର୍ଥୀ ଚୟନ ନେଇ ଦଳର ନୂଆ ଫର୍ମୁଲା। କଂଗ୍ରେସର ହାତ ଛାଡ଼ିଲେ ଗଞ୍ଜାମରେ ଦଳର ହେଭିୱେଟ୍ ଚନ୍ଦ୍ରଶେଖର ବିକ୍ରମ ଭଗବାନ। 4ରେ ବିଜେଡିରେ ମିଶିବା ସୂଚନା। କଣ ହେବ ଚ୍ୟାଉ ପଟ୍ଟନାୟକ ଓ ସିଦ୍ଧାନ୍ତଙ୍କ ଭାଗ୍ୟ, ତାକୁ ନେଇ ଚର୍ଚ୍ଚା। ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି, କେବଳ ଦିଲ୍ଲୀ ଓ ହରିୟାଣାରେ ହୋଇପାରେ ସିବିଏସ୍ଇ ଦଶମ ଗଣିତର ପୁନଃ ପରୀକ୍ଷା। ଏପ୍ରିଲ 25ରେ ଦ୍ୱାଦଶ ଅର୍ଥନୀତି ରି ଏକ୍ଜାମ। ଏଣେ ଲିକ୍ ଘଟଣାର ତଦନ୍ତ ଜାରି। ନ୍ୟାୟପାଳିକାରେ ସରକାରଙ୍କ ହସ୍ତକ୍ଷେପ ନେଇ ସିଜେଆଇଙ୍କୁ ଜଷ୍ଟିସ୍ ଚେଲାମେଶ୍ୱରଙ୍କ ଚିଠି ପରେ ହଟଚମଟ। ବିରୋଧୀ କହିଲେ ସତ ହୋଇଥିଲେ ସାଂଘାତିକ। ଏଣେ ମହାଭିଯୋଗ ପ୍ରସଙ୍ଗ ନେଇ ବିଜେପି ବିଜେଡି ବାକ୍ଯୁଦ୍ଧ। ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତିଙ୍କ ହତ୍ୟାକାଣ୍ଡର ଟେର ପାଉନି ପୋଲିସ। କ୍ରୋମାଇଟ୍ କାରବାର କାରଣ ହୋଇଥିବା ସନ୍ଦେହ। ଏସ୍ପି କହିଲେ ଖୁବ୍ ଶୀଘ୍ର ହେବ ପର୍ଦ୍ଦାଫାଶ। ଏବଂ ଗ୍ରାମାଞ୍ଚଳ ସପିଂ କମ୍ପ୍ଲେକ୍ସ ଓ ମଲ୍ରେ ମଦ ଦୋକାନ ଖୋଲିବାକୁ ଏଣିକି ମିଳିବନି ଅନୁମତି। ବଢ଼ିବ ଲାଇସେନ୍ସ ଓ ରିନ୍ୟୁ ଫି। ଗ୍ରାମସଭାର ଆପତ୍ତି ଥିଲେ ହେବନି ଲାଇସେନ୍ସ ନବୀକରଣ। ଓଡ଼ିଶାରେ ସିବିଏସ୍ଇ ଦଶମ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି। ଦିଲ୍ଲୀ ଓ ହରିୟାଣା ବ୍ୟତୀତ ଅନ୍ୟ କୌଣସି ରାଜ୍ୟରେ ଆଉଥରେ ହେବ ନାହିଁ ଦଶମ ଶ୍ରେଣୀ ଗଣିତ ପରୀକ୍ଷା। ତେବେ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପୁନଃ ପରୀକ୍ଷା ସାରା ଦେଶରେ ହେବ। ଆଜି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଏହା ଘୋଷଣା ହୋଇଛି।
Let's have a deal. Let's have a deal. As I keep saying, even if you have a second question, I'll stay back and answer your question.
April 25ରେ ଦ୍ୱାଦଶ ଶ୍ରେଣୀ ଅର୍ଥନୀତି ବିଷୟରେ ସାରା ଦେଶରେ ପୁଣି ପରୀକ୍ଷା ହେବ।
Yeah.
ତେବେ ଦଶମ ଶ୍ରେଣୀ ଗଣିତ ବିଷୟରେ ପୁନଃ ପରୀକ୍ଷା ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ନାହିଁ।
Sir, you hold on, you've asked the 25th of March.
ଯଦି ପୁନଃ ଦଶମ ଶ୍ରେଣୀ ଗଣିତ ପରୀକ୍ଷା ହୁଏ, ତେବେ କେବଳ ଦିଲ୍ଲୀ ଓ ହରିୟାଣାରେ କରାଯିବ।
Sorry, 25th of April, I stand corrected. 25th.
ଯଦି ଦଶମ ପୁନଃ ପରୀକ୍ଷା କରାଯାଏ, ତେବେ ଜୁଲାଇରେ କରାଯିବ ଏବଂ ଏନେଇ 15 ଦିନ ମଧ୍ୟରେ ନିଷ୍ପତ୍ତି ହେବ ବୋଲି କେନ୍ଦ୍ର ଶିକ୍ଷା ସଚିବ ଅନିଲ ସ୍ୱରୂପ ସୂଚନା ଦେଇଛନ୍ତି।
Again, let's have a deal. Let's have a deal. As I keep saying, even if you have a second question, I'll stay back and answer your question. Yeah.
ଏନ୍ଆର୍ଆଇ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ପୁନଃ ପରୀକ୍ଷା ହେବ ନାହିଁ ବୋଲି ମନ୍ତ୍ରାଳୟ କହିଛି।
In the context of examinations or the admissions that have to be done in the Delhi University, the date for the examination has been fixed 25th of April. I stand corrected, 25th of April. As far as class 10 examinations are concerned, the preliminary inquiries have revealed that the leak was restricted to Delhi and Haryana. A decision to this effect will be taken in the next 15 days when more details become available. And if at all this examination has to be held consequent to these detailed inquiries, it shall be held in the month of July so that children, their own schedule are not upset.
ସେପଟେ ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଆଜି ଦିନ ତମାମ ଲାଗି ରହିଥିଲା ଘମାସାନ। ଖାସ୍ କରି ଲିକ୍ ହୋଇଥିବା ଦଶମ ଗଣିତ ଓ ଯୁକ୍ତ ଦୁଇ ଅର୍ଥନୀତି ପରୀକ୍ଷା ପୁଣି ଥରେ କରାଇବା ନିଷ୍ପତ୍ତିକୁ ଛାତ୍ର ଅଭିଭାବକ ଜୋରଦାର ବିରୋଧ କରିଛନ୍ତି। ସେହିପରି ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। ସିଧାସଳଖ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଏପଟେ ଲିକ୍ରେ ସମ୍ପୃକ୍ତ ଥିବା ସନ୍ଦେହରେ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ 10ଟି ହ୍ୱାଟ୍ସଆପ୍ ଗ୍ରୁପକୁ ଚିହ୍ନଟ କରି ତଦନ୍ତ କରୁଛି।
ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ତେଜିବାରେ ଲାଗିଛି ବିରୋଧ। ବିକ୍ଷୋଭକାରୀ ଆଜି ଦିଲ୍ଲୀସ୍ଥିତ ସିବିଏସ୍ଇ ମୁଖ୍ୟାଳୟରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସେହିପରି ପଞ୍ଜାବ, ଉତ୍ତରପ୍ରଦେଶ ଓ ଅନ୍ୟାନ୍ୟ ସ୍ଥାନରେ ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରୀକ୍ଷାର ଦିନକ ପୂର୍ବରୁ ପ୍ରଶ୍ନ ଲିକ୍ କଥା ଜାଣି ସୁଦ୍ଧା କାହିଁକି ପରୀକ୍ଷା କରାଗଲା ସେ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏବେ ପୁଣି ଥରେ ପରୀକ୍ଷା କରାଯିବାକୁ ଆନ୍ଦୋଳନକାରୀମାନେ ବିରୋଧ କରିଛନ୍ତି। ଅନ୍ୟପଟେ ଆନ୍ଦୋଳନକୁ ଦୃଷ୍ଟିରେ ରଖି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ବାସଭବନ ଆଗରେ 144 ଧାରା ଜାରି କରାଯାଇଛି।
जो सीबीएसई पेपर लीक हुआ उसके लिए इकट्ठे हुए। ये मोदी सरकार अपनी मनमानी कर रही है, जो दोबारा पेपर करा रही है, ये नहीं होना चाहिए, क्योंकि ये बच्चों के साथ नाइंसाफी है। जिसने पेपर लीक करा है उसके खिलाफ कार्रवाई होनी चाहिए।
देश का भविष्य बच्चे होते हैं और बच्चों ने 10वीं और 12वीं के पेपर दिन रात कड़ी मेहनत से किए हैं और सरकार किस हक से उनका बच्चों के साथ खिलवाड़ कर रही है। जो बच्चों के साथ ये खिलवाड़ हो रहा है उसके खिलाफ ये प्रदर्शन है कि बच्चों के पेपर को रद्द नहीं करना चाहिए और आने वाले जो बच्चों का भविष्य वो खराब नहीं होना चाहिए।
ସେପଟେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ପରୀକ୍ଷା ପରିଚାଳନା ଓ ଦୋଷୀଙ୍କୁ ଦଣ୍ଡ ଦେବାରେ ସରକାର ଫେଲ୍ ମାରିଛନ୍ତି ବୋଲି ଦଳର ବରିଷ୍ଠ ନେତା କପିଲ ସିବଲ ଅଭିଯୋଗ କରିଛନ୍ତି।
बच्चों ने इम्तिहान भी दे दिया, उनके ऊपर मानसिक बोझ भी हुआ। अब दोबारा बेचारे बच्चे तैयारी करेंगे।
कुछ लोग जिन्होंने पिछली बार अच्छा किया था उतना अच्छा नहीं कर पाएंगे और मंत्री को कोई जवाब दे ही नहीं सकता, तो इसका मतलब यह है कि शासन बिल्कुल विफल है।
सीबीएसई का पेपर लीक हुआ है, इस पर सरकार बहुत गंभीर है। जो इसके दोषी हैं वो बख्शे नहीं जाएंगे, उन पर पूरी कार्रवाई होगी। कि जो पेपर लीक हुए उस पर सियासत कर रहे हैं, कम से कम बच्चों पर सियासत मत कीजिए। सरकार पूरी तरह से कार्रवाई करेगी जो इसके जिम्मेदार है।
ଏପଟେ ଓଡ଼ିଶା ଅଭିଭାବକ ମହାସଂଘ ମଧ୍ୟ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ବିରୋଧ କରିଛି। ପ୍ରତିବାଦରେ ଆଜି ଭୁବନେଶ୍ୱରରେ ଅଭିଭାବକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁ ଦାବି କରାଯାଇଛି।
ରି ଏକ୍ଜାମିନେସନକୁ ଆମେ ଗ୍ରହଣ କରୁନାହୁଁ। ଗୋଟେ ଦସ୍ତଖତ ଅଭିଯାନ କରିକି ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ HRD ମିନିଷ୍ଟରଙ୍କୁ ଆମେ ଦବୁ।
ଏପଟେ ପ୍ରଶ୍ନପତ୍ର କିଏ ଲିକ୍ କଲା, କେଉଁ ହ୍ୱାଟ୍ସଆପ୍ ଗ୍ରୁପରୁ ପେପର ଲିକ୍ ହେଲା, ସେ ନେଇ ତନାଘନା ଚଳାଇଛି ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ। ଲିକ୍ରେ ସମ୍ପୃକ୍ତ ଥିବା ସନ୍ଦେହରେ 10ଟି ହ୍ୱାଟ୍ସଆପ୍ ଗ୍ରୁପକୁ ଚିହ୍ନଟ କରି ତଦନ୍ତ କରାଯାଉଛି। ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କୁ ମଧ୍ୟ ଦୀର୍ଘ 4 ଘଣ୍ଟା ଧରି ଜେରା କରାଯାଇଛି। ଦିଲ୍ଲୀ, ଭୋପାଳ, ରାଞ୍ଚି ସମେତ ଦେଶର ବିଭିନ୍ନ ସ୍ଥାନରେ 30ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇଛି। ସେମାନଙ୍କ ମଧ୍ୟରୁ 18 ଜଣ ଛାତ୍ର ରହିଛନ୍ତି। ବିଭିନ୍ନ ଟ୍ୟୁଟୋରିଆଲର 5 ଜଣ ଶିକ୍ଷକଙ୍କୁ ମଧ୍ୟ ଜେରା କରିଛି ପୋଲିସ। ପ୍ରାୟ 1000 ଜଣ ଛାତ୍ରଛାତ୍ରୀ ଲିକ୍ ପ୍ରଶ୍ନପତ୍ର ପାଇଥିବା କୁହାଯାଉଛି। ପ୍ରତି ପିଲାଙ୍କଠାରୁ 35,000 ଟଙ୍କା ଲେଖାଏଁ ନିଆଯାଇଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ବଦଳିଲେ କଂଗ୍ରେସର ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦ। କଂଗ୍ରେସର ୟଙ୍ଗ ଲିଡର ତଥା ରାହୁଲ ଗାନ୍ଧୀଙ୍କ ଅତ୍ୟନ୍ତ ଘନିଷ୍ଠ କୁହାଯାଉଥିବା ଜିତେନ୍ଦ୍ର ସିଂଙ୍କୁ ମିଳିଲା ଓଡ଼ିଶା ଦାୟିତ୍ୱ। କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କ ଉପରେ କିଛି କଂଗ୍ରେସ ନେତା ଓ ବିଧାୟକ ଅସନ୍ତୋଷ ପ୍ରକାଶ କରିବା ପରେ ରାହୁଲ ଗାନ୍ଧୀ ଏହି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଏବେ ଚର୍ଚ୍ଚା କ'ଣ ହେବ ପିସିସି ସଭାପତି ପ୍ରସାଦଙ୍କ ଭାଗ୍ୟ। ସେପଟେ ସାଧାରଣ ନିର୍ବାଚନ ବର୍ଷେ ପୂର୍ବରୁ ମାଲକାନଗିରିରେ କଂଗ୍ରେସ ପ୍ରାର୍ଥୀ ଚୂଡ଼ାନ୍ତ କରି ନୂଆ ଫର୍ମୁଲା ସାମ୍ନାକୁ ଆଣିଛି।
ବିକେ ହରିପ୍ରସାଦ ଆସିଲେ ଜିତେନ୍ଦ୍ର ସିଂ। ଓଡ଼ିଶା ପ୍ରଭାରୀ ଭାବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଜିତେନ୍ଦ୍ର ସିଂଙ୍କୁ ଓଡ଼ିଶା ଦାୟିତ୍ୱ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ, ବିଜେପୁର ଉପନିର୍ବାଚନରେ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ତଥା ବାରମ୍ବାର ରାଜ୍ୟ ନେତାଙ୍କ ଅଭିଯୋଗ ପରେ ଶେଷରେ ବିକେ ହରିପ୍ରସାଦଙ୍କୁ ପରିବର୍ତ୍ତନ କରାଗଲା ବୋଲି କୁହାଯାଉଛି। ସେପଟେ ଜିତେନ୍ଦ୍ର ସିଂ ହେଉଛନ୍ତି ରାହୁଲଙ୍କ ଟିମ୍ରେ ୟଙ୍ଗ ଚେହେରା। ପ୍ରସାଦଙ୍କୁ ହଟାଇବା ପାଇଁ ବିଧାୟକ ଗୋଷ୍ଠୀ ଦାବି କରିବା ପରେ ଜିତେନ୍ଦ୍ର ସିଂ ଓ ତାଙ୍କ ଟିମ୍ ଓଡ଼ିଶା ଆସିଥିଲେ ଆଉ ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ଦେଇଥିଲେ। ସେହି ଆଧାରରେ ତାଙ୍କୁ ଏହି ଦାୟିତ୍ୱ ମିଳିଥାଇପାରେ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସର ଗୋଷ୍ଠୀ କନ୍ଦଳକୁ ଦୂର କରିବା, ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ଓ କଂଗ୍ରେସ ଛାଡୁଥିବା ନେତାଙ୍କୁ ଦଳରେ ରଖିବା ଜିତେନ୍ଦ୍ରଙ୍କ ପାଇଁ ପ୍ରାଥମିକ ଭାବେ ବଡ଼ ଚ୍ୟାଲେଞ୍ଜ ହେବ। ସେପଟେ ହରିପ୍ରସାଦଙ୍କ ପରିବର୍ତ୍ତନ ପରେ ଏବେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଭାଗ୍ୟକୁ ନେଇ ବି କଳ୍ପନା ଜଳ୍ପନା ଲାଗି ରହିଛି।
ଜିତେନ୍ଦ୍ର ସିଂଙ୍କୁ ଆମେ ସ୍ୱାଗତ କରୁଛୁ। ଆଶା କରୁଛୁ ଯେ ସେ କଂଗ୍ରେସକୁ ଆହୁରି ସୁଦୃଢ଼ ସଂଗଠିତ କରିବା ପାଇଁ ଉଦ୍ୟମ କରିବେ ଏବଂ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ଆବଶ୍ୟକ ତା ସେ ନିଶ୍ଚିତ ଭାବରେ ନେବେ।
ତାଙ୍କର ସବୁ ଲିଡରଙ୍କ ସହିତ, ଓଡ଼ିଶାର ସମସ୍ତ ନେତାଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିଛି, ସମ୍ମାନଜନକ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ତାଙ୍କର ଅଛି। ଆଉ ଜଣେ ସମର୍ପିତ ବ୍ୟକ୍ତି, କମିଟେଡ୍ ବ୍ୟକ୍ତିତ୍ୱ।
ଯେଉଁ ଲୋକମାନେ ଆଶା କରୁଥିଲେ, ଦାବି କରୁଥିଲେ, ବିଧାୟକମାନେ ବି ମଧ୍ୟ କହୁଥିଲେ ବା ପ୍ରହରୀ ଦିଆଯାଉ ଏବଂ ତାହା ବି ସମ୍ଭବ ହେଲା। ଓଡ଼ିଶାର କଂଗ୍ରେସ ସାଙ୍ଗଠନିକ ବ୍ୟବସ୍ଥା ବହୁଳ ଭାବରେ ସୁଧୁରିବ।
ସେପଟେ କଂଗ୍ରେସ ଆପଣାଇଛି ନୂଆ ଫର୍ମୁଲା। ସାଧାରଣ ନିର୍ବାଚନ ପୂର୍ବରୁ କିଏ କେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବେ ସେ ନେଇ ଏବେଠୁ ପ୍ରାର୍ଥୀ ଚୟନ ଆରମ୍ଭ କରିଛି କଂଗ୍ରେସ। ମାଲକାନଗିରିର କାଲିମେଳାରେ ଚାଲିଛି କର୍ମୀ ସମ୍ମିଳନୀ। ଆଉ ସର୍ବସମ୍ମତିକ୍ରମେ ମାଲା ମାଢ଼ୀଙ୍କୁ ଆଗାମୀ ସାଧାରଣ ନିର୍ବାଚନ ପାଇଁ ମାଲକାନଗିରି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଯିବ ବୋଲି ଘୋଷଣା କରାଯାଇଛି। ଏହାପରେ ଚିତ୍ରକୋଣ୍ଡା ଏବଂ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରେ ବି ଦଳ ଆଗୁଆ ପ୍ରାର୍ଥୀ ଘୋଷଣା କରିବ ବୋଲି କଂଗ୍ରେସ ନେତା ପ୍ରଦୀପ ମାଝୀ କହିଛନ୍ତି। ତେବେ ଏହା କେବଳ ପ୍ରଦୀପଙ୍କ ସଂସଦୀୟ କ୍ଷେତ୍ର ପାଇଁ ଫର୍ମୁଲା ନା ଅନ୍ୟ ସବୁ ନିର୍ବାଚନ ମଣ୍ଡଳୀ ପାଇଁ ଲାଗୁ ହେବ ତା ବି ବଡ଼ ପ୍ରଶ୍ନ।
ପ୍ରାର୍ଥୀ ଚୟନ ଆମର ଶେଷ ହେଇଛି, ଆମର ରିଜଲ୍ୟୁସନ୍ ପାସ୍ ହେଇଛି। ୟାକୁ ଆମେ ପ୍ରଦେଶ କଂଗ୍ରେସ କମିଟିକୁ ପଠାଇବୁ ତାକୁ ଅନୁମୋଦନ କରିବା ପାଇଁ। ଆମେ ଯଦି ଗୋଟିଏ ବର୍ଷ ଆଗରୁ ପ୍ରାର୍ଥୀ ଆମେ ଚୂଡ଼ାନ୍ତ କରି ସେମାନଙ୍କୁ କହିଦେଉ ଯେ ଆପଣ ପ୍ରାର୍ଥୀ ହେବେ, ତାହେଲେ ଆମର ସଂଗଠନୀୟ କାର୍ଯ୍ୟକ୍ରମ ଏବଂ ବିଜୟ ହେବାର ଆଶା ସମ୍ଭାବନା ବହୁତ ଭାବରେ ବଢ଼ିଯିବ।
କ୍ରମାଗତ ଦୁର୍ବଳ ହୋଇଚାଲିଥିବା କଂଗ୍ରେସକୁ ନୂଆ ପ୍ରଭାରୀ ଓ ନୂଆ ଫର୍ମୁଲା କେତେ ସବଳ କରିପାରୁଛନ୍ତି ତା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ବଳରାମ ମହାନ୍ତି ଏବଂ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଦୁର୍ବଳ ହେଉଛି କଂଗ୍ରେସ। କଂଗ୍ରେସର ତିନି ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଓ ଭଗବାନ ଗନ୍ତା ଦଳରୁ ଇସ୍ତଫା ଦେଇଛନ୍ତି। ଦଳରେ ବିଶୃଙ୍ଖଳା, ଗୋଷ୍ଠୀ କନ୍ଦଳରେ ଅତିଷ୍ଠ ହୋଇ ଏହି ତିନି ନେତା ଦଳ ଛାଡ଼ିଥିବା କହିଛନ୍ତି। ଏହି ତିନି ନେତା ଆସନ୍ତା 4 ତାରିଖରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦେବେ। ତେବେ ଚନ୍ଦ୍ରଶେଖର, ବିକ୍ରମ ଦଳରେ ସାମିଲ ହେବା ପରେ ବ୍ରହ୍ମପୁର ବିଧାୟକ ଚ୍ୟାଉ ପଟ୍ଟନାୟକ ଓ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ଭାଗ୍ୟ କୁଆଡ଼େ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତ, ଗଞ୍ଜାମ ଜିଲ୍ଲାର ଏ ତିନି ହେଭିୱେଟ୍ ନେତା କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଫଳରେ ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଚାପ୍ଟର ଏକ ପ୍ରକାର କ୍ଲୋଜ୍ ହେବାକୁ ଯାଉଛି। ଦଳରେ ଚାଲିଥିବା ବିଶୃଙ୍ଖଳା ଓ ଗୋଷ୍ଠୀ କନ୍ଦଳରେ ଅତିଷ୍ଠ ହୋଇ ଏ ନେତାମାନେ ଦଳ ଛାଡ଼ିଥିବା କହିଛନ୍ତି।
2009 ପରେ 2018 ହେଇଗଲା। ମୁଁ ହାଇକମାଣ୍ଡକୁ ବହୁବାର କହିଛି ଯେ ମୋର ସର୍ଭିସଟା, ମୋର ଏକ୍ସପିରିଏନ୍ସ ଯେଉଁ ରହିଛି, ତାକୁ ପାର୍ଟି ୟୁଟିଲାଇଜ୍ କରୁ, କିନ୍ତୁ ପାର୍ଟି ତାକୁ ୟୁଟିଲାଇଜ୍ କଲା ନାହିଁ। ପ୍ରଦେଶ କଂଗ୍ରେସ କମିଟି ଭିତରେ ଯେଉଁ ପ୍ରକାର ବୟାନବାଜି, ଯେଉଁ ପ୍ରକାର ବିଶୃଙ୍ଖଳା, ତାକୁ ମଧ୍ୟ ବାରମ୍ବାର ଚେଷ୍ଟା କରିଛୁ ଆମେ ସମାଧାନ କରିବା ପାଇଁ, କିନ୍ତୁ ହାଇକମାଣ୍ଡ ସେଥିପ୍ରତି ମଧ୍ୟ କର୍ଣ୍ଣପାତ କଲେ ନାହିଁ।
ପ୍ରଦେଶ କଂଗ୍ରେସର ବିଶୃଙ୍ଖଳା ଯଦ୍ୱାରା କୌଣସି କାର୍ଯ୍ୟ କରି ହେଉନାହିଁ। ତେଣୁ ଲୋକଙ୍କ ପାଇଁ ସେବା କରିବାକୁ ଗଲେ ବ୍ରହ୍ମପୁର ସହରର ଉନ୍ନତି, ଗଞ୍ଜାମ ଜିଲ୍ଲାର ଉନ୍ନତି ଏବଂ ରାଜ୍ୟର ଉନ୍ନତି କରିବା ପାଇଁ ଆପାତତଃ ନିଷ୍ପତ୍ତି ହେଇଛି ବିଜେଡି ସହିତ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ।
ସେପଟେ ରାଜ୍ୟ କଂଗ୍ରେସରେ ଦିନକୁ ଦିନ ହେଭିୱେଟ୍ଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତରର ନେତାମାନେ ଦଳ ଛାଡ଼ିବାରେ ଲାଗିଛନ୍ତି। ପଞ୍ଚାୟତ ନିର୍ବାଚନ ଓ ବିଜେପୁର ଉପନିର୍ବାଚନରେ ଶୋଚନୀୟ ପରାଜୟ ପରେ କଂଗ୍ରେସରୁ ଏ ନେତାମାନେ ଦଳ ଛାଡ଼ିଛନ୍ତି। ତେବେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ନେତାମାନେ ଦଳ ଛାଡ଼ିଲେ ତାର ପ୍ରଭାବ ପଡ଼ିବ, କିନ୍ତୁ ଶୃଙ୍ଖଳା କମିଟି ଅଧ୍ୟକ୍ଷା କହିଛନ୍ତି କୌଣସି ପ୍ରଭାବ ପଡ଼ିବ ନାହିଁ।
ସେଥିରେ ନିଶ୍ଚୟ କଂଗ୍ରେସ ଦଳ ଦୁର୍ବଳ ହେବ। ପୁଣି ସମୟ ଆସିବ, ପୁଣି ସବଳ ହେଇପାରେ।
ଦେଲେ କ'ଣ ଅସୁବିଧା ହେଲା? ସବୁ ପତ୍ର ଝଡ଼ିଗଲା ପରେ ପୁଣି ନୂଆ ପତ୍ର କଅଁଳିଲା ଭଳିଆ ଗଞ୍ଜାମ ଜିଲ୍ଲାର ପୁଣି ନୂଆ ନବକଳେବର ହେବ।
ସେପଟେ କଂଗ୍ରେସ ଭୋଟ ବ୍ୟାଙ୍କ ଉପରେ ଏବେ ଉଭୟ ବିଜେଡି ଓ ବିଜେପିର ନଜର। ପଞ୍ଚାୟତ ନିର୍ବାଚନ ଓ ବିଜେପୁର ଭୋଟ ଭଳି ଆଗାମୀ ଦିନରେ କଂଗ୍ରେସ ଭୋଟ ବ୍ୟାଙ୍କର ଧ୍ରୁବୀକରଣ ହେବ ବୋଲି ସମ୍ଭାବନା ରହିଛି। ସେପଟେ ଚନ୍ଦ୍ରଶେଖର ଓ ବିକ୍ରମ ବିଜେଡିରେ ମିଶିବା ଦ୍ୱାରା ସାଂସଦ ସିଦ୍ଧାନ୍ତ ମହାପାତ୍ର ଓ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଭାଗ୍ୟ କୁଆଡ଼େ ବୋଲି ଚର୍ଚ୍ଚା ହେଉଛି। ଏ ଦୁଇ ନେତାଙ୍କ ବଦଳରେ ଚନ୍ଦ୍ରଶେଖର ଓ ବିକ୍ରମଙ୍କୁ ଟିକଟ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ସେପଟେ ଏପରି ଆଶଙ୍କା ମଧ୍ୟ ପ୍ରକାଶ ପାଉଛି, ବିଜେଡିରେ ବେଶୀ ଲୋକରେ ମୂଷା ମରେ ନାହିଁ ଅବସ୍ଥା ସୃଷ୍ଟି ହେବ ନାହିଁ ତ?
ଯେହେତୁ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି ଯେ ଆମେ ମାନନୀୟ ନବୀନ ପଟ୍ଟନାୟକ ସହିତ ରହିବୁ, ଲୋକଙ୍କ ସେବା କରିବୁ, ସେଇଟା ଆମକୁ ବହୁତ ଭଲ ଲାଗିଲା। ଥଇଥାନ କଥା ପଡ଼ିନି, ସେମାନେ କୌଣସି କଣ୍ଡିସନ ନଥାଇ ସେମାନେ ଆସିଛନ୍ତି।
ମୋର କ'ଣ ଅସୁବିଧା ହେବ ନ ହେବ, ସୁବିଧା ହେବ, ସେ ଜିନିଷ ମୁଁ ଡିସାଇଡ୍ କରିବା ପାଇଁ କିଏ? ମୁଁ ଦଳର ଜଣେ କର୍ମୀ ହିସାବରେ ଯାହା ବି ଡିସିସନ୍ ମୋ ଲିଡରଙ୍କର ରହିବ ସେ ଅନୁସାରେ ସେଇଟା ଆକ୍ସେପ୍ଟ କରିବା ମୋର ଧର୍ମ।
ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ନେତାଙ୍କୁ ନେଇ ବିଜେଡି ଚଳାଇଥିବା ନୂଆ ରଣନୀତିରେ ଦଳ କେତେ ସଫଳ ହେବ ଆଉ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଉଥିବା ନେତାଙ୍କ ଭବିଷ୍ୟତ କ'ଣ ହେବ ତା ଉପରେ ରହିଛି ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରା ଓ ଭୁବନେଶ୍ୱରରୁ ଦେବଯାନୀଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନ୍ୟାୟପାଳିକାରେ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଆଦୌ ଗ୍ରହଣୀୟ ନୁହେଁ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ବରିଷ୍ଠ ବିଚାରପତି ଜେ ଚେଲମେଶ୍ୱରଙ୍କର ଏଭଳି ଚିଠିକୁ ନେଇ ସାରା ଦେଶରେ ଏବେ ହଟଚମଟ, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। କହିଛନ୍ତି ସତ ହୋଇଥିଲେ ସାଂଘାତିକ। ସେପଟେ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ବିରୋଧୀ ଦଳଙ୍କ ମହାଅଭିଯୋଗ ପ୍ରସ୍ତାବକୁ ବିଜେଡି ସମର୍ଥନ କରିବ ବୋଲି ସୋସିଆଲ ମିଡିଆରେ ପ୍ରକାଶ ପାଇଥିବା କିଛି ଲେଖାକୁ ନେଇ ଏବେ ଚାଲିଛି ବିଜେପି ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ।
ନ୍ୟାୟପାଳିକା ସରକାର ମଧୁଚନ୍ଦ୍ରିକା ଗଣତନ୍ତ୍ର ପାଇଁ ବିପଦ। ନ୍ୟାୟପାଳିକାରେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଆଦୌ ଗ୍ରହଣୀୟ ନୁହେଁ। ସୁପ୍ରିମକୋର୍ଟର ନମ୍ବର 2 ବିଚାରପତି କେ ଚେଲେମେଶ୍ୱର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ଲେଖିଥିବା ଏ ସମ୍ପର୍କିତ ଚିଠିକୁ ନେଇ ଏବେ ସାରା ଦେଶରେ ଚାଲିଛି ଜୋରଦାର ଚର୍ଚ୍ଚା ଆଲୋଚନା। ଏମିତିକି ଏହା ଉପରେ ବିଚାର ଲାଗି ସୁପ୍ରିମକୋର୍ଟଙ୍କ ପୂର୍ଣ୍ଣ ବେଞ୍ଚ ଡକାଇବାକୁ ଚିଠିରେ ଅନୁରୋଧ କରିଛନ୍ତି ଚେଲେମେଶ୍ୱର। ତା ସହ ସେହି ଚିଠିର ଗୋଟିଏ ଲେଖାଏଁ ନକଲ ସାଥୀ ଅନ୍ୟ 22 ଜଣ ବିଚାରପତିଙ୍କୁ ମଧ୍ୟ ଦେଇଛନ୍ତି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। କହିଛନ୍ତି ଏହା ସତ ହୋଇଥିଲେ ସାଂଘାତିକ। ସୁପ୍ରିମକୋର୍ଟରେ ମାମଲା ଆବଣ୍ଟନରେ ପକ୍ଷପାତିତା ଅଭିଯୋଗ କରି ଗତ ଜାନୁଆରୀ 12ରେ ପ୍ରଧାନ ବିଚାରପତିଙ୍କ ବିରୋଧରେ ଯେଉଁ 4 ଜଣ ବିଚାରପତି ସାମ୍ବାଦିକ ସମ୍ମିଳନୀ କରି ଚର୍ଚ୍ଚାକୁ ଆସିଥିଲେ, ସେମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ ଜଷ୍ଟିସ୍ ଚେଲେମେଶ୍ୱର।
The extra legal elements are waiting to take over this institution and we would become extinct soon is very, very disturbing. And we can't simply hear this and then let it go. There are a number of issues which needed to be resolved quickly.
इस बात को बहुत ही गंभीरता से लेना पड़ेगा, क्योंकि जुडिशरी या न्यायपालिका के अंदर सरकार हस्तक्षेप करे, इससे ज़्यादा सीरियस, इससे ज़्यादा गैर संवैधानिक कोई बात नहीं हो सकती।
ସେପଟେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବକୁ ନେଇ ବିରୋଧୀ ଏକଜୁଟ ହେଉଥିବା ବେଳେ ବିଜେଡିର ଆଭିମୁଖ୍ୟ କ'ଣ ତାକୁ ନେଇ ଚାଲିଛି ଚର୍ଚ୍ଚା। ଏମିତିକି କଂଗ୍ରେସର ମହାଭିଯୋଗ ପ୍ରସ୍ତାବକୁ ବିଜେଡି ସମର୍ଥନ କରିବ ବୋଲି ସୋସିଆଲ ମିଡିଆରେ ବିଭିନ୍ନ ଲେଖା ମଧ୍ୟ ପ୍ରକାଶ ପାଇଛି, ଯାହାକୁ ନେଇ ବିଜେଡିକୁ ଘେରିଛି ବିଜେପି। କହିଛି, ଓଡ଼ିଶାର ଗର୍ବ ଦୀପକ ମିଶ୍ରଙ୍କ ବିରୋଧରେ ବଡ଼ ଧରଣର ଷଡ଼ଯନ୍ତ୍ର ଚାଲିଛି। ଜବାବରେ ବିଜେଡି କହିଛି, ଜଷ୍ଟିସ୍ ଦୀପକ ମିଶ୍ରଙ୍କ ପ୍ରତି ଦଳର ସମ୍ମାନ ରହିଛି। ସୋସିଆଲ ମିଡିଆରେ ଯେଉଁ ଅପପ୍ରଚାର ଚାଲିଛି ତା ବିରୋଧରେ ଦଳ ଆଇନର ଆଶ୍ରୟ ନେଇପାରେ।
ଆମେ ଆଜି ଗର୍ବ ଅନୁଭବ କରୁଛୁ ଜଷ୍ଟିସ୍ ଦୀପକ ମିଶ୍ରଙ୍କର ସ୍ୱଚ୍ଛତା, ନିରପେକ୍ଷତା ଏବଂ କାର୍ଯ୍ୟଶୈଳୀରେ ଏମାନେ ଅସହିଷ୍ଣୁତା ଭାବ ପ୍ରକାଶ କରି ତାଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଚଳାଇଛନ୍ତି, ଜଣେ ଆଇନଜୀବୀ ଭାବରେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ହିସାବରେ ମୁଁ ଏହାକୁ ଘୋର ନିନ୍ଦା କରୁଛି।
ଏଇଟା ଗୋଟେ ଫେକ୍ ନ୍ୟୁଜ୍ ପ୍ରଚାର କରାଯାଇଛି। ବିଜେଡ଼ିର ଷ୍ଟାଣ୍ଡ ହେଉଛି ଏଇଆ, ଦୀପକ ମିଶ୍ରଙ୍କ ପ୍ରତି ଆମର ଦଳର ଯଥେଷ୍ଟ ସମ୍ମାନ ଅଛି। ମିଡ଼ିଆରେ ଯାହା ସବୁ ଆସୁଛି ବା ଆଉ ସୋସିଆଲ ମିଡ଼ିଆରେ ଯେଉଁ ସବୁ ପ୍ରଚାରିତ ହେଉଛି, ଆମେମାନେ ମଧ୍ୟ ଦେଖୁଛୁ। ଯଦି ଆବଶ୍ୟକତା ପଡ଼େ ଆମେ ଲିଗାଲ ଆକ୍ସନ୍ ମଧ୍ୟ ନେବୁ।
ସେପଟେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସଙ୍ଗକୁ ବିରୋଧ କରି ହାଇକୋର୍ଟ ବାର ଆସୋସିଏସନର ପ୍ରତୀକ ଧର୍ମଘଟ ଜାରି ରହିଛି। ବିରୋଧୀ ଦଳଙ୍କ ପକ୍ଷରୁ ଅଣାଯାଇଥିବା ମହାଭିଯୋଗ ପ୍ରସ୍ତାବକୁ ବାର ସଦସ୍ୟମାନେ ନିନ୍ଦା କରିଛନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶବନ୍ତ ପରିଡ଼ା ହତ୍ୟାକାଣ୍ଡର 5 ଦିନ ପରେ ବି ପୋଲିସ ହାତ ଖାଲି। ଯଶବନ୍ତଙ୍କୁ କିଏ ମାରିଲା, କାହିଁକି ମାରିଲା, ତାହା ଏବେ ବି ରହସ୍ୟାବୃତ। କ୍ରୋମାଇଟ୍ କାରବାରକୁ ନେଇ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ପୋଲିସ କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ। ଅନ୍ୟପକ୍ଷରେ ହତ୍ୟାକାଣ୍ଡ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇସାରିଛି ଓ ଜଲ୍ଦି ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି ଏସ୍ପି କହିଛନ୍ତି।
ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶବନ୍ତ ପରିଡ଼ାଙ୍କୁ ମାରିଲା କିଏ? ହତ୍ୟାକାଣ୍ଡ ପଛରେ କାରଣ ରାଜନୈତିକ ନା ବ୍ୟବସାୟିକ? ହତ୍ୟା ଘଟଣାକୁ 5 ଦିନ ବିତିଥିବା ବେଳେ ବିଶେଷ ଆଗେଇ ପାରିନାହିଁ ତଦନ୍ତ। ତେବେ ହତ୍ୟାକାଣ୍ଡକୁ ନେଇ ଲୋକଙ୍କ ମୁହଁରୁ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। କ୍ରୋମାଇଟ୍ ବ୍ୟବସାୟରେ ବିବାଦକୁ ନେଇ ଯଶବନ୍ତଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ପୋଲିସ ଏ ବିଷୟରେ ନିର୍ଦ୍ଦିଷ୍ଟ ଭାବେ କିଛି କହୁନାହିଁ। ସେପଟେ କାରଣ ଯାହା ବି ଥାଉନା କାହିଁକି, ହତ୍ୟାକାରୀଙ୍କୁ ପ୍ରଥମେ ଧରାଯାଉ ବୋଲି ବିଜେଡି ଦାବି କରିଛି। ଅନ୍ୟପକ୍ଷରେ ହତ୍ୟାକାଣ୍ଡକୁ ନେଇ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିଛି ଓ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି ଏସ୍ପି କହିଛନ୍ତି।
ସ୍ପେସିଫିକାଲି କ୍ରୋମାଇଟ୍ ବିଷୟରେ ଯେଉଁ ବ୍ୟକ୍ତିଗତ ଥିଲା, ଶତ୍ରୁତା ଥିଲା, ସେମିତି ତଥ୍ୟ ପହଞ୍ଚି ନାହିଁ। ଆମେ ସେ ଦିଗ ବି ଦେଖୁଛୁ। ଆସାମୀମାନଙ୍କର ସଠିକ୍ ପରିଚୟ ମଧ୍ୟ ଆମ ପାଖରେ ପହଞ୍ଚିଛି। ସେମାନେ ବାହାରକୁ ଖସିଯିବା ପାଇଁ ଗାଡ଼ିରେ ତେଲ 50 ଲିଟର ତେଲ ଧରିକି ଆସିଛନ୍ତି, ୱିଥ୍ ଅଲ୍ ପ୍ରିପାରେସନ୍ ସେମାନେ ଆସିଛନ୍ତି। ଏଥିରେ ଗୋଟେ plan, systematic plan and organised ୱେରେ ହିଁ କ୍ରାଇମ୍ଟା କରାହେଇଛି।
ଯଦି କ୍ରୋମାଇଟ୍କୁ ନେଇକି କୌଣସି ତାଙ୍କ ଭିତରେ ଖରାପ ସିଚୁଏସନ୍ ଥିଲା କିମ୍ବା ଗଣ୍ଡଗୋଳ ଥିଲା, ତାକୁ ଏସ୍ପି ମହୋଦୟ ଠିକ୍ରେ ତଦନ୍ତ କରିବା ପାଇଁ ଆମେ ତ ନିଶ୍ଚିତ ଅନୁରୋଧ ବି କରୁଛୁ। ତେଣୁ ଆମେ ମଧ୍ୟ ନିବେଦନ କରିବୁ ଯେ ଯେତେ ଜଲ୍ଦି ପାରିବେ ମୁଖ୍ୟ ଆସାମୀକୁ ସେ ଧରିବା ପାଇଁକା ଚେଷ୍ଟା କରିବେ।
ହତ୍ୟାକାଣ୍ଡ ପାଇଁ ରାଜ୍ୟ ବାହାରର ଅପରାଧୀଙ୍କୁ ସୁପାରି ଦିଆଯାଇଥିବା ପୋଲିସ ସୂଚନା ଦେଇଛି। ଏହି ପେସାଦାର ଅପରାଧୀ ଯୋଜନାକୁ କାର୍ଯ୍ୟକାରୀ କରିବା ପରେ ବାଉଁଶପାଳ ଜଙ୍ଗଲ ଦେଇ ଝାଡ଼ଖଣ୍ଡ ପଳାଇଥିବା ଅନୁମାନ କରାଯାଉଛି। ସେହିପରି ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଗାଡ଼ିକୁ ଚିହ୍ନଟ କରାଯାଇଛି। ଏହା ଖଣି କାରବାର କରୁଥିବା ତୁଷାର ମହାନ୍ତିଙ୍କର ବୋଲି ଜଣାପଡ଼ିଛି। ଗତ ଫେବୃଆରୀ 12 ତାରିଖରୁ ଏ ବୋଲେରୋ ଚୋରି ହୋଇଥିଲା। ତା ପରଦିନ ଏନେଇ ଶହୀଦନଗର ଥାନାରେ ତୁଷାର ଅଭିଯୋଗ କରିଥିଲେ। ଆଉ ଠିକ୍ ଏହାର ମାସକ ପରେ ଘଟିଛି ଏ ଘଟଣା। ଏଥିରୁ ଯୋଜନାବଦ୍ଧ ଭାବେ ମର୍ଡର ପ୍ଲାନ୍କୁ କାର୍ଯ୍ୟକାରୀ କରାଯାଇଥିବା ସନ୍ଦେହ କରାଯାଉଛି।
ଯଶବନ୍ତ ପରିଡ଼ା ହତ୍ୟାକାଣ୍ଡର ସୁରାଗ ଖୋଜୁଛି ପୋଲିସ, ଆଉ ଏଥିପାଇଁ ବିଭିନ୍ନ ଟିମ୍ ମଧ୍ୟ ଗଠନ କରାଯାଇଛି। ଏପଟେ କିନ୍ତୁ ବନ୍ଧୁ, ପରିଜନ ବର୍ଗ ଏବଂ ଶୁଭେଚ୍ଛୁମାନେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି ହତ୍ୟାକାଣ୍ଡ ପଛର ରହସ୍ୟ ଜାଣିବା ପାଇଁ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ଆଗକୁ ରାଜ୍ୟରେ ସପିଂ କମ୍ପ୍ଲେକ୍ସ, ମଲ୍ ଓ ଗ୍ରାମାଞ୍ଚଳରେ ଖୋଲିବନି ନୂଆ ମଦ ଦୋକାନ। କିନ୍ତୁ ଗ୍ରାମାଞ୍ଚଳର କୌଣସି ହୋଟେଲରେ ଯଦି ଅତି କମ୍ରେ 6 ରୁମ୍ ବିଶିଷ୍ଟ ଲଜିଂ ବ୍ୟବସ୍ଥା ଥିବ, ସେଠାରେ ନୂଆ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ। ସେହିପରି ଏବେ ଥିବା ମଦ ଦୋକାନଗୁଡ଼ିକ ନିଜ ବୋର୍ଡରେ ଆଉ ସରକାରୀ ମଦ ଦୋକାନ ଲେଖିପାରିବେ ନାହିଁ। 2018-19 ବର୍ଷ ପାଇଁ ଘୋଷିତ ନୂଆ ଅବକାରୀ ନୀତିରେ ଏଭଳି ପଦକ୍ଷେପ ନିଆଯାଇଛି।
ନୂଆ ମଦ ଦୋକାନ ଖୋଲିବା ନିୟମକୁ କଡ଼ାକଡ଼ି କଲେ ରାଜ୍ୟ ସରକାର। ଏଣିକି ରାଜ୍ୟରେ ସପିଂ କମ୍ପ୍ଲେକ୍ସ, ମଲ୍ ଓ ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ତେବେ କେତେକ ନିର୍ଦ୍ଦିଷ୍ଟ ସର୍ତ୍ତରେ ସରକାର ଦୋକାନ ଖୋଲିବାକୁ ଲାଇସେନ୍ସ ଦେବେ। ସପିଂ ମଲ୍ରେ ଯଦି ତାରକା ହୋଟେଲ ଥିବ, ତେବେ ସମ୍ପୃକ୍ତ ହୋଟେଲକୁ ଲାଇସେନ୍ସ ମିଳିପାରିବ। ସେହିପରି ଗ୍ରାମାଞ୍ଚଳର କୌଣସି ହୋଟେଲରେ ଯଦି ଅତି କମ୍ରେ 6 ରୁମ୍ ବିଶିଷ୍ଟ ଲଜିଂ ବ୍ୟବସ୍ଥା ଥିବ, ତେବେ ସେ ହୋଟେଲ ମଧ୍ୟ ଲାଇସେନ୍ସ ପାଇବ। ରାଜ୍ୟ ସରକାର 2018-19 ବର୍ଷ ପାଇଁ ଆଣିଥିବା ନୂଆ ଅବକାରୀ ନୀତିରେ ଏଭଳି ବ୍ୟବସ୍ଥା କରାଯାଇଛି। ସେହିପରି ସିଡ୍ୟୁଲ୍ ଏରିଆରେ ଯଦି ଗ୍ରାମସଭାର ଆପତ୍ତି ଥିବ, ସେଠାରେ ଥିବା ମଦ ଦୋକାନର ଲାଇସେନ୍ସ ନବୀକରଣ ହେବ ନାହିଁ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅବକାରୀ ନୀତି କରାହେଇଛି ଏବଂ ସେଥିରେ ରେଷ୍ଟ୍ରିକ୍ସନ କରାହେଇଛି, ବହୁ ବହୁ ରେଷ୍ଟ୍ରିକ୍ସନ ରଖାହେଇଛି। ଏନଫୋର୍ସମେଣ୍ଟ ମଧ୍ୟ କରାଯିବ ଯୋଉ ଚୋରା ମଦକୁ ନିୟନ୍ତ୍ରିତ କରିବା।
ଅତ୍ୟଧିକ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏଣିକି ପ୍ରତ୍ୟେକ ଦୋକାନରେ ଏହି ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ଲେଖିବା ବାଧ୍ୟତାମୂଳକ ହେବ। ନୂଆ ନୀତି ଅନୁସାରେ ଦୋକାନୀ ଏମ୍ଆର୍ପି ଠାରୁ ଅଧିକ ଦରରେ ମଦ ବିକିପାରିବେ ନାହିଁ। ରାଜ୍ୟକୁ ଯେମିତି ଅଧିକ ନୂଆ ମଦ ବ୍ରାଣ୍ଡ ଆସିବ, ସେଥିଲାଗି ଲେବୁଲ ରେଜିଷ୍ଟ୍ରେସନ ଫିକୁ ସରଳ କରାଯାଇଛି। ଦେଶୀ ମଦରେ ଆଲକୋହଲର ପରିମାଣ କମିବ। ତେବେ ଆପ୍ଲିକେସନ ଫିକୁ ସରକାର 60,000ରୁ 1 ଲକ୍ଷ ଓ ୟୁଜର୍ସ ଫି 10,000ରୁ 25,000କୁ ବୃଦ୍ଧି କରାଯାଇଛି।
ସବୁ ମଦ ଏବଂ ସବୁ ବିୟର ରେଟ୍ ବଢ଼ିବ, ସେଇଟା ଏପର୍ଯ୍ୟନ୍ତ ଷ୍ଟ୍ରକ୍ଚର ଆସିନି। 2-3 ତାରିଖ ପରେ ଜଣାପଡ଼ିଯିବ, କିନ୍ତୁ ବଢ଼ିଯାଇଛି। ଲାଇସେନ୍ସ ଫିସ୍ ବି ବଢ଼ିଲା, କିନ୍ତୁ ରିଟେଲର ମାନଙ୍କର ମାର୍ଜିନ୍ ଅଫ୍ ପ୍ରଫିଟ୍ କମେଇ ଦିଆଯାଇଛି।
ଓଡ଼ିଶାରେ ତିଆରି ହେଉଥିବା ମଦ ପାଇଁ ବଟଲିଂ ଫିକୁ ଛାଡ଼ କରାଯାଇଛି। ସେପଟେ ନୂଆ ଭାଙ୍ଗ ଦୋକାନ ଖୋଲିବା ପାଇଁ ଆଉ ଲାଇସେନ୍ସ ନ ଦେବାକୁ ସରକାର ସ୍ଥିର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟାର ସମ୍ପୂର୍ଣ୍ଣ ଭିଡିଓଗ୍ରାଫି ନିଷ୍ପତ୍ତିକୁ ବିରୋଧ। ଭିଡିଓଗ୍ରାଫି କରାଗଲେ ଗୁପ୍ତଧନର ଗୋପନୀୟତା ରହିବ ନାହିଁ ବୋଲି ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ। ତେବେ ଭିଡିଓଗ୍ରାଫି ସମ୍ପୂର୍ଣ୍ଣ ଗୋପନୀୟ ରଖାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଗଜପତି ମହାରାଜଙ୍କ ସମେତ 10 ଜଣଙ୍କୁ ଭିତରକୁ ଯିବାକୁ ଗତକାଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିଲା। ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବା ନିଷ୍ପତ୍ତିକୁ ବିରୋଧ କରି ଅଭିନବ ଢଙ୍ଗରେ ପ୍ରତିବାଦ କରିଛି ଶ୍ରୀ ଜଗନ୍ନାଥ ସେନା। ଏମିତିକି ପୁରୀ ଏମାର ମଠରୁ ଉଦ୍ଧାର 522 ଖଣ୍ଡ ରୂପାଇଟାକୁ ଯାଞ୍ଚ ସହ ରତ୍ନଭଣ୍ଡାରକୁ ଆଣିବାକୁ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା।
ମାନେ ଛତିଶା ନିଯୋଗ ଏବଂ ପ୍ରଶାସନ ରାଜି ହେଲେ ଭିଡ଼ିଓ ରେକର୍ଡ଼ିଂ ଗୋଟେ ହେବ ନାହିଁ। ଗୋପନୀୟତା ସର୍ବାଦୁ ରକ୍ଷା କରାଯିବ, ଆକୁ ଭାଙ୍ଗିବାକୁ କୌଣସି ମତେ ଦିଆଯିବ ନାହିଁ। ଆମେ ଛତିଶା ନିଯୋଗ କୌଣସି ମତେ ରାଜି ହେବୁ ନାହିଁ ତାର ଗୋପନୀୟତା ଭାଙ୍ଗି।
ୟୁନିଫାଇଡ୍ ମତ ଯେ ଭିତରର ଭିଡ଼ିଓ ରେକର୍ଡ଼ିଂ ନ କରାଯାଉ। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ମଧ୍ୟ ସାଙ୍ଗେ ସାଙ୍ଗେ ଜଣାଇବୁ, ଅନୁରୋଧ କରିବୁ ଯେ ଭିତରର ରେକର୍ଡ଼ିଂଟାକୁ ଡିସ୍ପେନ୍ସ କରିବା।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ନିର୍ବାଚନ ପ୍ରଚାର ବେଳେ ରାଜନୈତିକ ହିଂସା ଘଟଣାରେ ଦୁଇ ଗିରଫ। ସେମାନେ ହେଲେ ହିନ୍ଦୋଳର ବୁଧିଆ ନାୟକ ଓ ନୀର ନାୟକ। ଅଭିଯୋଗ ଅନୁସାରେ ଗତକାଲି 7 ନମ୍ବର ୱାର୍ଡରେ ବିଜେପି କର୍ମୀମାନେ ପ୍ରଚାର କରୁଥିଲେ। ଏହି ସମୟରେ କିଛି ବିଜେଡି କର୍ମୀ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ପରେ ଆକ୍ରମଣ କରିଥିଲେ। ଆକ୍ରମଣରେ 2 ଜଣ ବିଜେପି କର୍ମୀ ଆହତ ହୋଇଥିଲେ। ଏନେଇ ଉଭୟ ଦଳ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେପଟେ ଘଟଣାକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ସେଠାରେ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବାକୁ ଦଳ ଦାବି କରିଛି।
ଆଉ ବହୁତ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା କହିଲେ। ଆମର ଯେଉଁ ଲେଡ଼ିଜ୍ ମାନେ ଥିଲେ, ଲେଡ଼ିଜ୍ ମାନଙ୍କୁ ମଧ୍ୟ ଘୋଷରା ଘୋଷରି ଟାଣି ଘୋଷରା ଘୋଷରି କଲେ, ମୋତେ ବାଡ଼େଇଲେ।
ବିଜୁ ଜନତା ଦଳ ନିଶ୍ଚିତ ଭଲ ସେଠି ଜିତିବ, ଯେଉଁଟା ପାଇଁକା କି ସେମାନେ ଈର୍ଷାପରାୟଣ ହେଇକି ଏଭଳି ମିଥ୍ୟା ଅଭିଯୋଗ ଆଣିଛନ୍ତି। ମୋତେ କାହିଁ ଲାଗୁନି ସେଇଭଳିଆ କୌଣସି ଗଣ୍ଡଗୋଳ ହେଇଛି ବୋଲି ସେଠି, କାରଣ ମୁଁ ନିଜେ ମଧ୍ୟ ସେଠି ଉପସ୍ଥିତ ଥିଲି।
ବିଜେପି ତରଫରୁ ବି ଏଫଆଇଆର୍ ଦେଇଛନ୍ତି, ଆମେ ରେଜିଷ୍ଟ୍ରେସନ କରିଛୁ। ବିଜେଡି ତରଫରୁ ମଧ୍ୟ ଏଫଆଇଆର୍ ଦେଇଛନ୍ତି, ଆମେ ରେଜିଷ୍ଟ୍ରେସନ କରିଛୁ। ଦୁଇଟା ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଅଛି। ଆଜି ମଧ୍ୟ ପ୍ରଚାର ଚାଲୁ ରହିଛି ଆମର। ଆଜି ବି ମଧ୍ୟ ଅଧିକା ପୁଲିସ ମୁତୟନ କରାହେଇଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଦୀର୍ଘ ଦିନର ଘମାସାନ ପରେ ରାଜ୍ୟ କଂଗ୍ରେସ ସାଂଗଠନିକ ସ୍ଥିତିରେ ପ୍ରଥମ ପରିବର୍ତ୍ତନ। ହରିପ୍ରସାଦଙ୍କ ସ୍ଥାନରେ ଜିତେନ୍ଦ୍ର ସିଂଙ୍କୁ ଦାୟିତ୍ୱ। ପ୍ରସାଦଙ୍କ ଭବିଷ୍ୟତ ନେଇ କଳ୍ପନା ଜଳ୍ପନା। ଏଣେ ପ୍ରାର୍ଥୀ ଚୟନ ନେଇ ଦଳର ନୂଆ ଫର୍ମୁଲା। କଂଗ୍ରେସର ହାତ ଛାଡ଼ିଲେ ଗଞ୍ଜାମରେ ଦଳର ହେଭିୱେଟ୍ ଚନ୍ଦ୍ରଶେଖର, ବିକ୍ରମ ଓ ଭଗବାନ। ଚାରିରେ ବିଜେଡିରେ ମିଶିବା ସୂଚନା। କଣ ହେବ ଚ୍ୟାଉ ପଟ୍ଟନାୟକ ଓ ସିଦ୍ଧାର୍ଥଙ୍କ ଭାଗ୍ୟ, ତାକୁ ନେଇ ଚର୍ଚ୍ଚା। ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି, କେବଳ ଦିଲ୍ଲୀ ଓ ହରିୟାଣାରେ ହୋଇପାରେ ସିବିଏସ୍ଇ ଦଶମ ଗଣିତର ପୁନଃ ପରୀକ୍ଷା। ଏପ୍ରିଲ 25ରେ ଦ୍ୱାଦଶ ଅର୍ଥନୀତି ରି ଏକ୍ଜାମ। ଏଣେ ଲିକ୍ ଘଟଣାର ତଦନ୍ତ ଜାରି। ନ୍ୟାୟପାଳିକାରେ ସରକାରଙ୍କ ହସ୍ତକ୍ଷେପ ନେଇ ସିଜେଆଇଙ୍କୁ ଜଷ୍ଟିସ୍ ଚେଲାମେଶ୍ୱରଙ୍କ ଚିଠି ପରେ ହଟଚମଟ। ବିରୋଧୀ କହିଲେ ସତ ହୋଇଥିଲେ ସାଂଘାତିକ। ଏଣେ ମହାଭିଯୋଗ ପ୍ରସଙ୍ଗ ନେଇ ବିଜେପି ବିଜେଡି ବାକଯୁଦ୍ଧ। ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତିଙ୍କ ହତ୍ୟାକାଣ୍ଡର ଟେର ପାଉନି ପୋଲିସ। କ୍ରୋମାଇଟ୍ କାରବାର କାରଣ ହୋଇଥିବା ସନ୍ଦେହ। ଏସ୍ପି କହିଲେ ଖୁବ୍ ଶୀଘ୍ର ହେବ ପର୍ଦ୍ଦାଫାଶ। ଏବଂ ଗ୍ରାମାଞ୍ଚଳ ସପିଂ କମ୍ପ୍ଲେକ୍ସ ଓ ମଲ୍ରେ ମଦ ଦୋକାନ ଖୋଲିବାକୁ ଏଣିକି ମିଳିବନି ଅନୁମତି। ବଢ଼ିବ ଲାଇସେନ୍ସ ଓ ରିନ୍ୟୁ ଫି। ଗ୍ରାମସଭାର ଆପତ୍ତି ଥିଲେ ହେବନି ଲାଇସେନ୍ସ ନବୀକରଣ। ସମୟ ଶେଷ ହେଉଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।